ମହିଳାଙ୍କ ପ୍ରତି ହେଉଥିବା ଅନ୍ୟାୟ ଯେମିତି ଥମିବାର ନାଁ ଧରୁନାହିଁ। ଏବେ ଏମିତି ଏକ ବଡ଼ ଘରର ବଡ଼ ଗୁମର କଥା ପଦାକୁ ଆସିଛି। ଘଟଣାଟି ହେଉଛି ଉଚ୍ଚଶିକ୍ଷିତ ସ୍ୱାମୀ ଓ ଉଚ୍ଚଶିକ୍ଷିତ ସ୍ତ୍ରୀ ବିବାହ ବିବାଦ। ଜଣେ ବିବାହିତ ଓଏଏସ୍ ଅଧିକାରୀ ତାଙ୍କ ସ୍ତ୍ରୀକୁ ଠକି ଆଉ ଜଣେ ମହିଳାଙ୍କ ସହ ରହୁଛନ୍ତି। ଏମିତିକି ସେ ତାଙ୍କ ସ୍ତ୍ରୀକୁ ଗ୍ରହଣ କରୁନାହାନ୍ତି। ଏନେଇ ନିର୍ଯାତିତା ସ୍ତ୍ରୀ ଜଣକ ରାଜ୍ୟ ମହିଳା କମିଶନ ଓ ମହିଳା ଥାନାରେ ଅଭିଯୋଗ କରିଛନ୍ତି। ଆଉ ସେହି ମହିଳା ଜଣକ ହେଉଛନ୍ତି ଜଣେ ଓଏଫଏସ୍ ଅଫିସର, ଯିଏ ବର୍ତ୍ତମାନ ଭୁବନେଶ୍ୱର ସିଟି ଡିଏଫଓ ଅଫିସରେ ଆସିଷ୍ଟାଣ୍ଟ ଡିଏଫଓ ଭାବେ କାର୍ଯ୍ୟରତ। ସେ ଅଭିଯୋଗ କରିଛନ୍ତି, ତାଙ୍କ ଓଏସ୍ ସ୍ୱାମୀ ପ୍ରେମ ବିବାହ କରିବା ପରେ ମଧ୍ୟ ତାଙ୍କୁ ଗ୍ରହଣ ନ କରି ପ୍ରତାରଣା ଦେଉଛନ୍ତି। ସେପଟେ ଥାନାରେ ଅଭିଯୋଗ ହୋଇଥିବା ଜାଣି ଓଏସ୍ ସ୍ୱାମୀ ଅଫିସ ଛାଡ଼ି ଫେରାର ହୋଇଯାଇଛନ୍ତି।
ବଡ଼ ଘରର ବଡ଼ ଗୁମର କଥା, ଏମିତି ଆଉ ଏକ ଘଟଣା ପଦାକୁ ଆସିଛି। ଉଭୟ ସ୍ୱାମୀ ସ୍ତ୍ରୀ ଉଚ୍ଚ ଶିକ୍ଷିତ ଏବଂ ରାଜ୍ୟ ପ୍ରଶାସନିକ ସେବାର ପଦସ୍ଥ ଅଧିକାରୀ। ଏହା ହେଉଛି ସ୍ୱାମୀ ସ୍ତ୍ରୀଙ୍କ କଥା। ଇଏ ହେଉଛନ୍ତି 2010 ବ୍ୟାଚ୍ର ଓଏଏସ୍ ଅଫିସର ତଥା ବର୍ତ୍ତମାନ ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକର ବିଡିଓ ଦେବୀ ପ୍ରସାଦ ମହାନ୍ତି। ଆଉ ଇଏ ହେଉଛନ୍ତି 2008 ବ୍ୟାଚ୍ର ଓଏଫଏସ୍ ଅଫିସର ତଥା ଭୁବନେଶ୍ୱର ବନ ବିଭାଗ ଅଫିସରେ ଆସିଷ୍ଟାଣ୍ଟ ସିଟି ଡିଏଫଓ ଭାବେ କାର୍ଯ୍ୟରତ ସସ୍ମିତା ଲେଙ୍କା। ଉଭୟ ସମ୍ପର୍କରେ ସ୍ୱାମୀ ସ୍ତ୍ରୀ। 2008 ବ୍ୟାଚ୍ର ଏହି ଓଏଫଏସ୍ ଅଫିସର ନିଜ ଓଏଏସ୍ ସ୍ୱାମୀଙ୍କ ବିରୋଧରେ ନିର୍ଯାତନା ଅଭିଯୋଗ ଆଣିଛନ୍ତି। ତାଙ୍କ ଅଭିଯୋଗ ହେଉଛି, ତାଙ୍କ ସ୍ୱାମୀ ତାଙ୍କୁ ଛାଡ଼ି ଆଉ ଜଣେ ମହିଳାଙ୍କ ସହ ରହୁଛନ୍ତି। ଉଭୟ 2011 ଫେବୃଆରୀ 16 ତାରିଖରେ ଭୁବନେଶ୍ୱର ଆର୍ଯ୍ୟ ସମାଜରେ ପ୍ରେମ ବିବାହ କରିଥିଲେ। କିନ୍ତୁ ଏହି ବିବାହର ମାତ୍ର କିଛି ଦିନ ପରେ ସ୍ୱାମୀ ତଥା ଚାନ୍ଦବାଲି ବ୍ଲକର ବିଡିଓ ଦେବୀ ପ୍ରସାଦ ମହାନ୍ତି ତାଙ୍କୁ ଆଉ ଗ୍ରହଣ କରିନଥିଲେ। ସେ ଆଉ ଜଣେ ଯୁବତୀଙ୍କୁ ସାଙ୍ଗରେ ନେଇ ରହୁଛନ୍ତି। ସ୍ତ୍ରୀ ବୋଲି ସସ୍ମିତାଙ୍କୁ ଗ୍ରହଣ କରୁନାହାନ୍ତି ବୋଲି ସେ ଅଭିଯୋଗ କରିଛନ୍ତି।
ସିଏ ମୋତେ ପ୍ରଥମେ ମାନେ ସେମିତି ଡାଉରି ପାଇଁକା, ଅଧିକା ଡାଉରି ପାଇଁ ଟର୍ଚର କଲେ। ତାପରେ ମୋତେ ମାନସିକ ଶାରୀରିକ ନିର୍ଯାତନା ଦେଲେ। ବିଭିନ୍ନ ସମୟରେ ଏଇଟା ଆଣେ, ସେଇଟା ଆଣେ, ଘରୁ ଚାକିରି ଛାଡ଼େ, ତୁ ଚାକିରି କରିବୁନୁ, ଚାକିରି ଛାଡ଼େ, ବିଭିନ୍ନ ପ୍ରକାର ନିର୍ଯାତନା ଦେଉଛନ୍ତି। ତାପରେ ମାରିଦେବାକୁ ବି ଲୋକଙ୍କୁ ତାର ଚେଷ୍ଟା କରୁଛନ୍ତି।
ସ୍ୱାମୀଙ୍କଠାରୁ ମାନସିକ ଓ ଶାରୀରିକ ନିର୍ଯାତନା ପାଇବା ପରେ ଓଏଫଏସ୍ ଅଫିସର ସସ୍ମିତା ରାଜ୍ୟ ମହିଳା କମିଶନଙ୍କ ଦ୍ୱାରସ୍ଥ ହୋଇଛନ୍ତି। ଖାଲି ସେତିକି ନୁହେଁ, ବିବାହ ଆଗରୁ ବିଡିଓ ବାବୁ ନିଜକୁ ଜଣେ ଆଇପିଏସ୍ ଅଫିସର ବୋଲି ପରିଚୟ ଦେଇ ତାଙ୍କ ସହ ସମ୍ପର୍କ ଯୋଡ଼ିଥିଲେ ବୋଲି ସେ ଅଭିଯୋଗ କରିଛନ୍ତି। 2004 ମସିହାରୁ ଆଇପିଏସ୍ ପାସ୍ ହେବା ପରେ ସେ ଭାରତ ପାକିସ୍ତାନ ଆତଙ୍କବାଦ ନିରୋଧ ଗୁଇନ୍ଦା ସଂସ୍ଥାରେ କାମ କରୁଛନ୍ତି ବୋଲି ସସ୍ମିତାଙ୍କୁ କହିଥିଲେ। କିନ୍ତୁ କାମର ଚାପ ଯୋଗୁଁ ସେ ଏହି ଚାକିରି ଛାଡ଼ି ଦେଇଥିଲେ ବୋଲି ସଫେଇ ଦେଇଥିଲେ। କିନ୍ତୁ ଏହା ମିଛ ବୋଲି ଜାଣିପାରିଥିଲେ 2008 ବ୍ୟାଚ୍ର ଓଏଫଏସ୍ ସସ୍ମିତା ଲେଙ୍କା। ସେତେବେଳକୁ ବହୁତ ଡେରି ହୋଇଯାଇଥିଲା। ଉଭୟ କୋର୍ଟ ମ୍ୟାରେଜ କରିସାରିଥିଲେ। ଠକାମିର ଶିକାର ହେବା ଜାଣିପାରି ସେ ମହିଳା ଥାନାରେ ଅଭିଯୋଗ କରିଥିଲେ। ପରେ ପରିସ୍ଥିତି ଜଟିଳ ହେବା ଜାଣି ସେ ମନ୍ଦିର ବିବାହ ପାଇଁ ରାଜି ହୋଇଥିଲେ। କିନ୍ତୁ ବିବାହ ପରେ ସ୍ୱାମୀ ଦେବୀପ୍ରସାଦ ମହାନ୍ତି କେବଳ ନିଜ ଅପମାନର ପ୍ରତିଶୋଧ ପାଇଁ ବିବାହ କରିଥିଲେ ବୋଲି କହିବା ପରେ ସସ୍ମିତାଙ୍କ ମୁଣ୍ଡରେ ଚଡ଼କ ପଡ଼ିଥିଲା। ତାଙ୍କ ସହ ସାମିଲ ଥିଲେ ଶାଶୁଘର ପରିବାର। ସବୁଆଡୁ ହତାଶ ହେବା ପରେ ସେ ଏବେ ମହିଳା କମିଶନଙ୍କ ନିକଟରେ ଗୁହାରି କରିଛନ୍ତି।
ସେ ବିଭିନ୍ନ ପ୍ରକାର ମାନେ ଭାବରେ ତାଙ୍କୁ ମାନସିକ ଆଉ ଶାରୀରିକ ନିର୍ଯାତନା ବି ଦେଉଛନ୍ତି। ଆଉ ମୁଁ ତାର ପିଟିସନଟା ଥରୋଲି ପଢ଼ିଲା ପରେ ମୁଁ ତଦନ୍ତ କରିବି ଆଉ ଯାହା ଆକ୍ସନ୍ ନେବା କଥା ଦେବୀ ପ୍ରସାଦ ମହାନ୍ତି ଅବଶ୍ୟ ନିଶ୍ଚୟ ଆକ୍ସନ୍ ନେବେ।
କିନ୍ତୁ ଏତିକିରେ ଥମିନଥିଲା ଓଏଫଏସ୍ ଅଫିସର ସସ୍ମିତା ଲେଙ୍କାଙ୍କ କାହାଣୀ। ଚାନ୍ଦବାଲି ବିଡିଓ ତଥା ସ୍ୱାମୀ ଦେବୀପ୍ରସାଦ ମହାନ୍ତିଙ୍କ ବିରୋଧରେ ଭୁବନେଶ୍ୱର ମହିଳା ଥାନାରେ ଏତଲା ଦେଇ ଅଭିଯୁକ୍ତ ସ୍ୱାମୀଙ୍କୁ ଗିରଫ ପାଇଁ ସେ ଦାବି କରିଛନ୍ତି। ସେପଟେ ଥାନାରେ ଏତଲା ହୋଇଥିବା ଜାଣିପାରି ବୁଧବାର ଠାରୁ କେଉଁଆଡ଼େ ଫେରାର ହୋଇଯାଇଛନ୍ତି ଚାନ୍ଦବାଲି ବିଡିଓ ଦେବୀପ୍ରସାଦ ମହାନ୍ତି। ଏପଟେ ନ୍ୟାୟ ଅପେକ୍ଷାରେ ବସିଛନ୍ତି ନିର୍ଯାତିତା ସ୍ତ୍ରୀ। କେବେ ମିଳିବ ନ୍ୟାୟ? ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବାଣୀନନ୍ଦନ ଓ ଦୀନବନ୍ଧୁଙ୍କ ସହ ରାଜେଶ ସାମନ୍ତରାୟଙ୍କ ରିପୋର୍ଟ, କନକ ଟିଭି।
ଅପରପକ୍ଷେ ଏହି ଅଭିଯୋଗ ସମ୍ପର୍କରେ ଚାନ୍ଦବାଲି ବିଡିଓ ତଥା ଓଏଫଏସ୍ ଅଫିସର ସସ୍ମିତା ଲେଙ୍କାଙ୍କ ସ୍ୱାମୀ ଦେବୀପ୍ରସାଦ ମହାନ୍ତିଙ୍କ ପ୍ରତିକ୍ରିୟା ମିଳିପାରିନାହିଁ। ସେ ଗତକାଲିଠାରୁ ନିଜ ମାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଖରାପ ଦର୍ଶାଇ ହାଇଦ୍ରାବାଦ ଯାଇଥିବା ଚାନ୍ଦବାଲି ବ୍ଲକ ଡେଭଲପମେଣ୍ଟ ଅଫିସରୁ ଜଣାପଡ଼ିଛି। ତେବେ ଆଜି ପଞ୍ଚାୟତ ନିର୍ବାଚନ ପ୍ରାର୍ଥୀପତ୍ର ଦାଖଲର ଶେଷ ତାରିଖ ଥିବା ସତ୍ତ୍ୱେ କୌଣସି ଛୁଟି ଗ୍ରହଣ କରାନଯାଇ ସେ କିପରି ଗଲେ ତାହା ଉପରେ ପ୍ରଶ୍ନଚିହ୍ନ ଉପୁଜିଛି।